ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ବହୁତ ଦୁଃଖର ସହିତ କହିବା ପାଇଁ ପଡୁଛି, ଆପଣମାନେ ତ ଜାଣିଛନ୍ତି କି କ୍ୟାନ୍ସର ଟ୍ରିଟମେଣ୍ଟ ପାଇଁ 30 ଲକ୍ଷରୁ ଅଧିକ ଟଙ୍କା ଦରକାର, ଯୋଉଟା କି କାର୍ ଟି ସେଲ୍ ଥେରାପି ହବ। 2 ସପ୍ତାହ ପରେ ମୋ ଟ୍ରିଟମେଣ୍ଟ ଷ୍ଟାର୍ଟ ହବାକୁ ଅଛି। ଆଉ ଆପଣମାନେ ସମସ୍ତେ ମତେ ସାହାଯ୍ୟ କରୁଛନ୍ତି, ମତେ ଫୋନ ପେରେ ଟଙ୍କା ପଠାଉଛନ୍ତି। କିନ୍ତୁ ବହୁତ ଦୁଃଖର ସହିତ କହୁଛି କି ଟଙ୍କା ଗୁଡା ଆସିପାରୁନାହିଁ। ବହୁତ ଜଣ ବି କହୁଛନ୍ତି ଫେଲ୍ଡ ହଉଛି। ତେଣୁ ସେଇ ଜିନିଷ ପାଇଁ ମୋ ମନରେ ବହୁତ ଟେନସନ, ଘର ଲୋକଙ୍କ ମନରେ ବହୁତ ଟେନସନ, କେମିତି ଟଙ୍କା ଆସିବ। କାହିଁକି ନା ପ୍ରୋବ୍ଲେମ ହଉଛି ବ୍ୟାଙ୍କ ୟୁପିଆଇ ରେ ପ୍ରୋବ୍ଲେମ ହଉଛି, କିଛିଟା ଲିମିଟ ରହିଯାଉଛି। ସେଥିପାଇଁ ନମ୍ବରରେ ହିଁ ଆପଣମାନେ ଯୋଉ ସେଣ୍ଡ କରୁଛନ୍ତି, ସେଟା ଜମା ଆସୁନାହିଁ। ତେଣୁ ମୁଁ ଯୋଉ ସ୍କାନରଟା ଆପଣମାନଙ୍କୁ ଏଇଠି ଏଇ ଭିଡିଓ ମାଧ୍ୟମରେ ମୁଁ ଲଗେଇଦେବି ସ୍କାନର ଗୋଟେ, ଆଉ ମୁଁ ଗୋଟେ ଫଟୋ ବି ଛାଡ଼ିଛି ଯୋଉ ସ୍କାନରରେ, ସେ ସ୍କାନରରେ ଆପଣମାନେ ସମସ୍ତେ ଦେବା ପାଇଁ ଚେଷ୍ଟା କରନ୍ତୁ। କାହିଁକିନା ସେ ସ୍କାନରଟା ହିଁ ଆସୁଛି, ନହେଲେ ଅଦରୱାଇଜ ନମ୍ବରରେ ଆସୁନି। ଯଦି ନମ୍ବରରେ ଆସୁଛି, ସେଇ ସନ୍ଧ୍ୟାବେଳେ କିଛି ସମୟ ପାଇଁ ଆସୁଛି, ଅଧଘଣ୍ଟେ କି ଘଣ୍ଟେ ପାଇଁ, ତାପରେ ପୁଣି ଥରେ ଫେଲ୍ଡ ହେଇଯାଉଛି। ତେଣୁ ଆପଣମାନେ ସମସ୍ତେ ବେଶୀ ପରିମାଣରେ ସେଇ ସ୍କାନରରେ କରିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆପଣମାନେ ଜାଣିନାହାନ୍ତି ସେଇ ଜିନିଷଟା, ଆଉ କାହାକୁ ପଚାରିକି ବରଂ କରିପାରିବେ, ଟିକେ ସମୟ ଯାଉ ବରଂ, କିନ୍ତୁ ଆପଣମାନେ ପ୍ଲିଜ ସେଣ୍ଡ କରନ୍ତୁ ସେମିତି। ଆଉ ରହିଲା, ଯୋଉମାନେ ବି ଫୋନ ପେରେ ସେଣ୍ଡ କରୁଛନ୍ତି, ମୁଁ ସେମାନଙ୍କୁ ପର୍ସନାଲି ବି ସ୍କାନରରେ ପଠେଇଛି। ଯଦି ଆପଣମାନେ ଦେଖିନାହାନ୍ତି, ନିଶ୍ଚୟ ଯାଇକି ଦେଖନ୍ତୁ। ଆଉ ମତେ ପ୍ଲିଜ ସମସ୍ତେ ସପୋର୍ଟ କରନ୍ତୁ ଆଉ ସମସ୍ତେ ହେଲ୍ପ କରନ୍ତୁ ଆଉ ସମସ୍ତ ପାଖରେ ଭିଡିଓଟା ସେୟାର କରନ୍ତୁ। ନହେଲେ ମୋର ବଞ୍ଚିବା ମୁସ୍କିଲ ହେଇଯିବ ଆଉ ମୋ ଟ୍ରିଟମେଣ୍ଟ କରିବାଟା ମୁସ୍କିଲ ହେଇଯିବ। ଆଉ ମୋ ଜୀବନ ଆପଣମାନଙ୍କ ହାତରେ। ତେଣୁ ଆପଣମାନେ ନିଶ୍ଚୟ ଭାବରେ, ମୋ ଆଶା ଅଛି ଆପଣମାନେ ନିଶ୍ଚିତ ଭାବରେ ହେଲ୍ପ କରିବେ ବୋଲି। ଆଉ ପ୍ଲିଜ ସମସ୍ତେ ସମସ୍ତ ପାଖକୁ ସେୟାର କରନ୍ତୁ ଆଉ ମୋ ଜୀବନକୁ ବଞ୍ଚେଇ ଦିଅନ୍ତୁ। ଧନ୍ୟବାଦ।